କିନ୍ତୁ ମହୁମାଛିମାନେ ଏକାଦିକ୍ରମେ ସମସ୍ତେ ଆକ୍ରମଣ କରିବା ଏ ନଜିର ଆମେ ପ୍ରଥମ ଥର ଦେଖିଲୁ ଏବଂ ସମସ୍ତ ମହୁମାଛି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଶରୀରର ପ୍ରତ୍ୟେକ ସ୍ଥାନକୁ ସେମାନେ ବିନ୍ଧି ଦେଇଥିଲେ। ଏଇଭଳି ଭାବରେ ଆମେ ମନେ ମନେ ମହାପ୍ରଭୁଙ୍କୁ ଡାକି ଡାକିକିରି ଏଡ଼େ ବଡ଼ ବିପଦପୂର୍ଣ୍ଣ ପଥ, ଝଡ଼ ବର୍ଷା ସମସ୍ତ ପ୍ରତିକୂଳ ପାଗରେ ମଧ୍ୟ ଅତି ଅକ୍ଳେଶରେ ସମସ୍ତ କାର୍ଯ୍ୟ ସମାଧାନ କରିଥାଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ରହିଛୁ ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପ ଭିତରେ। ଆମ ସହିତ ରହିଛନ୍ତି ମନ୍ଦିରର ଚୂନର ସେବକ। ଆପଣମାନେ ତ ନୀଳଚକ୍ର ଦେଖିଥିବେ କେତେ ବୃହତ। ସେଇ ଉପରକୁ ଯାଇ ସେ ଯାଇକି ନୀଳଚକ୍ର ବାନ୍ଧିବା କେତେ କଷ୍ଟସାଧ୍ୟ। ଆସନ୍ତୁ ତାଙ୍କଠୁ ପଚାରିକି ବୁଝ ତାଙ୍କର ଅନୁଭୂତି ଆଉ ନୀଳଚକ୍ର ବିଷୟରେ କିଛି ଅକୁହା ଅଜଣା କଥା। ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।
ଆପଣଙ୍କ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଆଉ ନୀଳଚକ୍ର ବିଷୟରେ ଯେଉଁ ଅଜଣା ରହସ୍ୟ ରହିଛି, ମାନେ ବହୁତ ସାରା ଜିନିଷ ତ ରହିଛି। ଆପଣ ପ୍ରଥମେ ଆମକୁ କୁହନ୍ତୁ, ମାନେ ନୀଳଚକ୍ର ଯେଉଁ ପଟୁ ଦେଖିଲେ ସେଇ ପଟୁ ଦେଖାଯାଏ ବୋଲି କୁହନ୍ତି, ତାର କ'ଣ ସତ୍ୟତା ରହିଛି?
ନୀଳଚକ୍ର ମହାପ୍ରଭୁଙ୍କର ଦକ୍ଷିଣ ହସ୍ତର ଆୟୁଧ, ଦିବ୍ୟ ଆୟୁଧ। ମହାପ୍ରଭୁ ତାଙ୍କର ଦୁଇ ବାହୁରେ ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ରକୁ ଧାରଣ କରିଥାନ୍ତି। ତେଣୁ ସେ ସୁଦର୍ଶନ ଚକ୍ର ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରାସାଦ ଉପରେ ସଂସ୍ଥିତ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଦୁଇ ହାତ ଯୋଡ଼ିକିରି ଭକ୍ତମାନେ ଯାହାଙ୍କୁ ପଞ୍ଚକୋଶ ଦୂରରୁ ପ୍ରଣାମ ଜଣେଇଥାନ୍ତି, ସେ ହେଉଛନ୍ତି ସେଇ ଅପୂର୍ବ ନୀଳଚକ୍ର। ନୀଳାଚଳ ଧାମର ନୀଳଚକ୍ରକୁ ଦର୍ଶନ କରି ଭକ୍ତମାନେ ତାଙ୍କୁ ପ୍ରଣିପାତ କରିଥାନ୍ତି। ତେଣୁ ସେ ନୀଳଚକ୍ରକୁ ଦର୍ଶନ କରିବାର କାରଣ ପତିତ ପାବନ ବାନା ମଧ୍ୟ ସେଠି ବନ୍ଧା ଯାଇଥାଏ ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ଭକ୍ତ ଆସି ପହଞ୍ଚିଲେ ସେ ଯେତେବେଳେ ଯେଉଁ ସ୍ଥାନରୁ ଦେଖିବ ନୀଳଚକ୍ର ତା ଆଡ଼କୁ ଦେଖିଲା ଭଳିଆ ତାକୁ ମାନେ ଅନୁମାନ କରିବାକୁ ହୁଏ ବା ସେଇଭଳି ପ୍ରତୀୟମାନ ହୁଏ। ତାର କାରଣ ତତ୍କାଳୀନ ଯେଉଁମାନେ ଶିଳ୍ପୀମାନେ ରହିଥିଲେ, ଉତ୍କଳୀୟ କାରିଗରମାନେ ରହିଥିଲେ, ଏମାନେ ତାଙ୍କର କାରିଗରୀର ଯେଉଁ ପ୍ରତିଷ୍ଠା ବା ଯେଉଁ ଅପରୂପ ଯେଉଁ ଅବଦାନ, ତାର ନିଦର୍ଶନ ହେଉଛନ୍ତି ନୀଳଚକ୍ର। ନୀଳଚକ୍ର ଶ୍ରୀମନ୍ଦିର ଉପରେ ସାଧାରଣତଃ ପୂର୍ବ ଦିଗକୁ ମୁଖ କରିକିରି ରହିଛନ୍ତି, କିନ୍ତୁ ଆପଣ ଉତ୍ତର ପୂର୍ବ ଦିଗରୁ ଯଦି ଅବଲୋକନ କରିବେ, ସେ ଆପଣମାନଙ୍କୁ ଆପଣମାନଙ୍କ ଆଡ଼େ ରହିଥିବାର ଜଣାପଡ଼ିବେ। ଏବଂ ଯଦି ଦକ୍ଷିଣ ପୂର୍ବ ଦିଗରୁ ଯଦି କୌଣସି ଲୋକ ଯଦି ଦେଖିବେ, ପ୍ରଣାମ କରିବେ, ତାହେଲେ ସେ ମଧ୍ୟ ତାଙ୍କ ପଟକୁ ରହିଥିଲା ଭଳି ଅନୁମାନ କରିବାକୁ ହେବ। ଏବଂ ସିଧାସଳଖ ଯଦି ପୂର୍ବ ଦିଗରୁ କୌଣସି ଭକ୍ତମାନେ ଦେଖନ୍ତି, ତାହା ମଧ୍ୟ ତାଙ୍କ ସମ୍ମୁଖ ଭାଗରେ ଦେଖାଗଲା ଭଳି ଲାଗିବ। ଖାଲି ସେତିକି ନୁହଁ, ପଶ୍ଚାତ ଭାଗରେ ଯଦି ଶ୍ରୀମନ୍ଦିରର କୌଣସି ଭକ୍ତ ଦେଖନ୍ତି, ଉତ୍ତର ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ ଦିଗ ଯେଉଁଠାରୁ ଚାହିଁଲେ ମଧ୍ୟ ନୀଳଚକ୍ର ତାଙ୍କ ଆଡ଼କୁ ଚାହିଁଥିଲା ପରି ଲାଗିବ। ସେଥିପାଇଁ ଭକ୍ତମାନେ କହନ୍ତି ଯେ ଶ୍ରୀକ୍ଷେତ୍ରରେ ପହଞ୍ଚିକିରି ଯେଉଁ ସ୍ଥାନରୁ ଆମେ ଦେଖିଲେ ମଧ୍ୟ ନୀଳଚକ୍ର ଆମ ଆଡ଼କୁ ରହିଥିବା ଭଳି ଆମେ ଦେଖିବାକୁ ପାଉ।
ଆମର ଏଇ ନୀଳଚକ୍ରଟି ଆଜ୍ଞା ନୀଳବର୍ଣ୍ଣର କ'ଣ ପାଇଁ?
ନୀଳବର୍ଣ୍ଣର ହେବାର କାରଣ ହେଲା, ନୀଳଚକ୍ର ସାଧାରଣତଃ ମିଶ୍ର ଧାତୁ ବା 8 ପ୍ରକାର ମହାର୍ଘ୍ୟ ଧାତୁରେ ନିର୍ମାଣ କରାଯାଇଛି ଶିଳ୍ପଶାସ୍ତ୍ର ଅନୁସାରେ। ତେଣୁ ଏହାର ଧାତବ ଔଜ୍ଜଲ୍ୟ, ଯେମିତି ସୁବର୍ଣ୍ଣର ଧାତବ ଔଜ୍ଜଲ୍ୟ ବା ବର୍ଣ୍ଣ ହଳଦିଆ, ରୌପ୍ୟର ଯେମିତି ଶୁଭ୍ର ବର୍ଣ୍ଣ, ତମ୍ବାର ଯେମିତି ଈଷତ ଲାଲ ବର୍ଣ୍ଣ, ସେମିତି ନୀଳଚକ୍ରରେ ସୁନା, ରୂପା, ତମ୍ବା, ପାରା ଆଉ ସୀସା, ଲୌହ ଏଇଭଳି ଅନେକ ଧାତୁରେ 8 ପ୍ରକାର ଧାତୁର ସମ୍ମିଶ୍ରଣରେ ଏହା ନିର୍ମାଣ କରାଯାଇଛନ୍ତି। ଏବଂ ମହାପ୍ରଭୁ ଯେହେତୁ ନୀଳାଚଳନାଥ, ନୀଳାଦ୍ରିନାଥ, ତେଣୁ ତାଙ୍କର ଆୟୁଧ ନୀଳଚକ୍ର ବୋଲି ତାଙ୍କୁ କୁହାଯାଏ। ନୀଳ ଆକାଶ ଯେମିତି ଅସୀମ, ନୀଳଚକ୍ର ହେଉଛନ୍ତି ତାଙ୍କର ଦକ୍ଷିଣ ହସ୍ତର ଦିବ୍ୟ ଆୟୁଧ। ଏବଂ ସମୁଦ୍ରର ଯେଉଁ ରହିଛି ଲୁଣି ପବନରେ ସବୁ ଧାତୁ ଉପରେ ଗୋଟେ ବୈଜ୍ଞାନିକ କାରଣ ରହିଛି, ଧାତୁମାନଙ୍କର ଗୋଟେ କଳଙ୍କି ବା କିଛି ଗୋଟେ ସେଇଭଳି ଅକ୍ସାଇଡ୍ ଫର୍ମେସନ୍ ହୁଏ। ଯେମିତି ତମ୍ବା ବେଶୀ ଦିନ ବାହାରେ ରହିଲେ ତମ୍ବା ଉପରେ ଗୋଟେ ନୀଳବର୍ଣ୍ଣର କୋଟିଂ ରହିଯାଏ, ନୀଳଚକ୍ର ଠିକ୍ ସେଇଭଳି କାହିଁ କେଉଁ ଅନାଦି କାଳରୁ ଶ୍ରୀମନ୍ଦିର ଚୂଡ଼ାରେ ଅବସ୍ଥାପିତ ହୋଇକରି ରହିଛି। ଏବଂ ତାର ବର୍ଣ୍ଣ ସମସ୍ତଙ୍କୁ ଯାହା ଦୃଶ୍ୟମାନ ହୁଏ, ସୂର୍ଯ୍ୟରଶ୍ମି ଯେତେବେଳେ ପଡ଼େ ସେତେବେଳେ ତାର ବର୍ଣ୍ଣ ଗୋଟେ ଜ୍ୟୋତି ବା ଆଭାଯୁକ୍ତ ନୀଳବର୍ଣ୍ଣ ହେଇଥାଏ। ତେଣୁ ତାକୁ ନୀଳଚକ୍ର ବୋଲି ଭକ୍ତମାନେ ପ୍ରଣାମ କରିଥାନ୍ତି।
ଆଜ୍ଞା, ଆମର ନୀଳଚକ୍ରଟିର ଉଚ୍ଚତା କେତେ ହେବ?
ନୀଳଚକ୍ରର ଉଚ୍ଚତା ଆପଣମାନେ ଦେଖନ୍ତୁ, ଆମେ ସବୁ ଚୂନରା ସେବକ ଯେତେବେଳେ ପତିତ ପାବନ ବାନା ବାନ୍ଧିବାକୁ ଯାଇଥାଉ, ଆମର ଉଚ୍ଚତା ହେଉଛି 5 ଫୁଟ 6 ଇଞ୍ଚ ବା କେତେ କାଶରେ 6 ଫୁଟ। ଆମ ଭଳି ଦୁଇଟି ମଣିଷର ଉଚ୍ଚତା ଠାରୁ ଆଉ ସାମାନ୍ୟ ଅଧିକ ଉଚ୍ଚତା, ଅର୍ଥାତ୍ 11.5 ଫୁଟ ବା 12 ଫୁଟ ପାଖାପାଖି ଉଚ୍ଚତା। ଯଦି ଆମେ ନୀଳଚକ୍ରର ଗୋଲାକାର ଅଂଶତକ ଦେଖିବା ବା ଯାହାକୁ ବ୍ୟାସ ବୋଲି କୁହାଯାଏ ଜ୍ୟାମିତିକ ଭାଷାରେ, ତାହେଲେ 11.5 ଫୁଟ ଉଚ୍ଚତା। କିନ୍ତୁ ନୀଳଚକ୍ର ଉପରେ ଆଉ ଗୋଟିଏ କାରୁକାର୍ଯ୍ୟ ସ୍ୱରୂପ ପାନପତ୍ରୀ ରହିଛି, ଯେଉଁଟାକି କର୍ଣ୍ଣିକା ବୋଲି କୁହାଯାଏ। ତେଣୁ ସେ ପାନପତ୍ରୀକୁ ଆମେ ଯଦି ତା ସହିତ ଯୁକ୍ତ କରିବା, ତାହେଲେ 13.5 ଫୁଟ ଉଚ୍ଚତା ବିଶିଷ୍ଟ ନୀଳଚକ୍ର।
ନୀଳଚକ୍ର ଯେଉଁ ଆମର ରହିଛି, ସେଟା କ'ଣ ସେବେ ଯେମିତି ଥିଲା ସେମିତି, ମାନେ ତାର କୌଣସି ପରିବର୍ତ୍ତନ ହେଇନି? ମାନେ ଯେମିତି ବାତ୍ୟା ଇଏ ଆସିଲା, ତାକୁ କେବେ ସେ କେଟା ମାନେ ଆଫେକ୍ଟ କରିପାରିନି?
ନୀଳଚକ୍ର ଆମର ଇତିହାସରେ ଯାହା ଲେଖା ରହିଛି, 1440 ବା 46 ଖ୍ରୀଷ୍ଟାବ୍ଦରେ ଏକ ପ୍ରଚଣ୍ଡ ଝଡ଼ ବାତ୍ୟା ହେଇଥିଲା ଏବଂ ନୀଳଚକ୍ର ବଡ଼ଦେଉଳ ଉପରୁ ଖସି ପଡ଼ି ଭଣ୍ଡ ଗଣେଶଙ୍କ ନିକଟରେ ନିପତିତ ହେଇଥିଲା, ପଶ୍ଚିମ ଦ୍ୱାର ନିକଟରେ ଯେଉଁ ଗଣେଶ ମନ୍ଦିର ରହିଛି। ଏବଂ ସେଠାରୁ ଆମର ପଥୁରିଆ ସାହିର ତତ୍କାଳୀନ ସ୍ଥପତିମାନେ ବା କାରିଗରମାନେ ନୀଳଚକ୍ରକୁ ପୁନର୍ବାର ନେଇକରି ଚକ୍ରକୋଟ ବୋଲି ଗୋଟେ ଜାଗା ରହିଛି। ଆମର ଯେମିତି ଜାଗା ଆଖଡ଼ା ଜୁଆନମାନଙ୍କର କସରତ ପାଇଁ ରହିଥାଏ, ସେମିତି ଚକ୍ରକୋଟ ଜାଗା, ସେଠାରେ ମଧ୍ୟ ଠାକୁରାଣୀ ରହିଛନ୍ତି ଚକ୍ରକୋଟ ବୋଲି ନାମ ଧାରଣ କରିକିରି। ସେଠାରେ ନୀଳଚକ୍ରକୁ ପୁନର୍ନିର୍ମାଣ କରାଯାଇଥିଲା ଏବଂ ସେ ପ୍ରକାଣ୍ଡକାୟ ନୀଳଚକ୍ରକୁ ନିଜେ ବଜରଙ୍ଗବାଲି ହନୁମାନଜୀ ନେଇକରି ଶ୍ରୀମନ୍ଦିର ଚୂଡ଼ାରେ ସ୍ଥାପନ କରିଥିଲେ। ଏବଂ କେବେ ସ୍ଥାପନ ହେଇଥିଲା ଏବଂ ତାର ମଧ୍ୟ ଇତିହାସ ସେଠାରେ ମଧ୍ୟ ଖୋଦେଇ କରିକିରି ନୀଳଚକ୍ରର ଗାତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଏଭଳି କିଛି ହେଇଥିଲା। ଅନେକ ସମୟରେ ଅନେକ ଝଡ଼ ବତାସ ହେଇଛି, କିନ୍ତୁ ସେଭଳି ଝଡ଼ ବତାସ ପରଠାରୁ ନୀଳଚକ୍ର ସେଇଭଳି ଭାବରେ ଅକ୍ଷୁଣ୍ଣ ରହିଛି ଆଜି ପର୍ଯ୍ୟନ୍ତ। ପ୍ରାୟତଃ 700ରୁ 800 ବର୍ଷ ଧରିକିରି ନୀଳଚକ୍ର ସେଇଭଳି ଭାବରେ ଶ୍ରୀମନ୍ଦିର ଚୂଡ଼ାମଣ୍ଡନ କରୁଛନ୍ତି।
ଆଉ ଗୋଟେ କଥା ଆଜ୍ଞା ପଚାରିବି, ଆମର ନୀଳଚକ୍ରଟି କ'ଣ ସୁଦର୍ଶନ ଚକ୍ର?
ନୀଳଚକ୍ର ଆମେ ଆଗରୁ କହିଛେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସୁଦର୍ଶନ ଚକ୍ର। ଆମେ ଯଦି ପୁରାଣ ଉପରକୁ ଆସିବା, ପୁରାଣ କଥା ଅନୁସାରେ ଏକଦା ମହାପ୍ରଭୁଙ୍କର ବାହନ ଗରୁଡ଼ ଏବଂ ଚକ୍ରରାଜ ନୀଳଚକ୍ର ବା ସୁଦର୍ଶନ ଚକ୍ରଙ୍କ ମନରେ ଅହଙ୍କାର ଜାତ ହୋଇଥିଲା। ତେଣୁ ଗର୍ବ ଗଞ୍ଜନ ବାନା, ମହାପ୍ରଭୁ ସବୁ ସହିବେ, ଅଭିମାନ ସହିବେନି ବା ଗର୍ବ ସହିବେନି କାହାର। ସେଥିପାଇଁ ତାଙ୍କୁ ପ୍ରେରଣ କରିଥିଲେ ସୁଦର୍ଶନ ଚକ୍ରଙ୍କୁ, ଜୟବିଜୟ ଦ୍ୱାର ନିକଟରେ ପ୍ରଚଣ୍ଡ ବେଗରେ ଘୂର୍ଣ୍ଣାୟମାନ ହେବେ, ଯେମିତି ମାଛି ପଡ଼ିଲେ ନବଖଣ୍ଡ ହେବ, କାହାକୁ ଭିତରକୁ ଛାଡ଼ିଦେବାକୁ ଆଜ୍ଞା ଦେଇନଥିଲେ। ଏବଂ ସେତିକିବେଳେ ଗରୁଡ଼ଙ୍କୁ ପଠେଇଥିଲେ ଯେ ମୋର ଭକ୍ତ, ଭକ୍ତ ପ୍ରବର ବା ଭକ୍ତ ଶ୍ରେଷ୍ଠ ହନୁମାନଜୀ ଯିଏକି ବିଶ୍ରାମ କରିଛନ୍ତି ସମୁଦ୍ରରେ ଗୋଟେ ଦ୍ୱୀପରେ, ସେଠାକୁ ଯାଇକରି ତାଙ୍କୁ ଆଣିବା ପାଇଁକା ବା ଆଜ୍ଞା ଦେବା ପାଇଁକା। ତେଣୁ ଗରୁଡ଼ ଯେଉଁଭଳି ଭାବରେ ଅନ୍ତରୀକ୍ଷରେ ଯାଇଥାନ୍ତି, ଅତି କ୍ଷିପ୍ର ବେଗ ତାଙ୍କର, ତେଣୁ ତାଙ୍କୁ ମଧ୍ୟ 7 ଦିନ ଲାଗିଯାଇଥିଲା ସେଠାରେ ପହଞ୍ଚିବା ପାଇଁ। ଏବଂ ହନୁମାନଙ୍କୁ ଯେତେବେଳେ ସେ କହିଥିଲେ ଯେ ମହାପ୍ରଭୁ ତୁମକୁ ସୁମରଣା କରୁଛନ୍ତି, ତୁମେ ତାଙ୍କ ନିକଟରେ ପହଞ୍ଚିବାକୁ ହେବ, ସେତିକିବେଳେ ହନୁମାନଜୀ ଉଠିକିରି ଗରୁଡ଼ଙ୍କୁ ଗୋଟେ କାଖରେ ଜାକି ଦେଇଥିଲେ ଏବଂ ଗୋଟେ ନିମିଷକରେ, ଅର୍ଥାତ୍ ଆଖି ପଲକ ପରିବା ସମୟ ଯେତିକି ଲାଗେ, ସେତିକି ସମୟରେ ଆସି ଶ୍ରୀମନ୍ଦିରରେ ହାଜର ହୋଇଥିଲେ ଏବଂ ସୁଦର୍ଶନ ଚକ୍ରଙ୍କୁ ବାଟରୁ ହଟିଯିବା ପାଇଁ ଆଜ୍ଞା ଦେଇଥିଲେ। ସୁଦର୍ଶନ ଚକ୍ର ହଟି ନଥିଲେ, ତେଣୁ ତାଙ୍କୁ ଆଉ ଗୋଟିଏ କାଖରେ ଜାକି ଦେଇଥିଲେ। ଏବଂ ସେତେବେଳେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲେ, ଅଷ୍ଟପାଟବଂଶୀ ରୁକ୍ମିଣୀ ଦେବୀ ସେତେବେଳେ ପାଦ ମଞ୍ଚାଳନ କରୁଥିଲେ। ହନୁମାନଜୀ ସେତେବେଳେ ମହାପ୍ରଭୁଙ୍କୁ କହିଲେ, ଜଗତଜନନୀ ମା ସୀତା ଠାକୁରାଣୀ କୁଆଡ଼େ ଗଲେ? ଇଏ କିଏ ବସିଛନ୍ତି? ତାଙ୍କୁ ଗୋଟିଏ ବ୍ରହ୍ମ ଚାପୁଡ଼ା ଦେଇକରି ମୁଁ ଏଠାରୁ ବିଦା କରିଦେବି। ତାଙ୍କର ଅଭିମାନ ମଧ୍ୟ ଚୂର୍ଣ୍ଣ ହେଇଥିଲା। ତେଣୁ ସେତିକି ବେଳେ ମହାପ୍ରଭୁ ରଙ୍ଗା ଅଧରରେ କହିଥିଲେ ଯେ ହନୁମାନଜୀ, ତୁମେ ତ ଆସିଲ, ତୁମ କାଖରେ ଇଏ କ'ଣ? ସେତିକି ବେଳେ କାଖ ହୁଗୁଳା କରି ହନୁମାନଜୀ ଗରୁଡ଼ଙ୍କୁ ଏବଂ ଚକ୍ରଙ୍କୁ ତଳେ ପକେଇ ଦେଇଥିଲେ ଏବଂ ଦୁଇ ଜଣ ସାଷ୍ଟାଙ୍ଗ ପ୍ରଣିପାତ ହେଇକରି ମହାପ୍ରଭୁଙ୍କ ପାଖରେ କହିଥିଲେ, ପ୍ରଭୁ, ଆଉ ଲଜ୍ଜା ଦିଅନ୍ତୁ ନାହିଁ। ସେତିକି ବେଳେ ମହାପ୍ରଭୁ ନିଜର ଦକ୍ଷିଣ ପଟରୁ ସୁଦର୍ଶନ ଚକ୍ରଙ୍କୁ, ଭକ୍ତମାନଙ୍କର ତେଜ ତାଙ୍କର ଅତୀବ ଥିଲା, ତେଣୁ ତେଜକୁ ପ୍ରଶମିତ କରି ତାଙ୍କର ସମସ୍ତ କଳାକୁ ହରଣ କରିଥିଲେ। ଏବଂ ଯେତେବେଳେ ସୁଦର୍ଶନ ଚକ୍ର ଅନୁତାପ କରିଥିଲେ, ସେତିକି ବେଳେ ମହାପ୍ରଭୁ ତାଙ୍କୁ ଶ୍ରୀମନ୍ଦିର ଚୂଡ଼ାମଣ୍ଡନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେବେଠାରୁ ସେ ନୀଳଚକ୍ର ନାମକୁ ଧାରଣ କରିକିରି ବଡ଼ ଦେଉଳର ଶିଖରରେ ବା ଚୂଡ଼ାରେ ସେଠାରେ ଦଣ୍ଡାୟମାନ ହେଇଛନ୍ତି।
ଆଜ୍ଞା, ଆପଣ ତ ଏତେ ସୁନ୍ଦର ଭାବରେ ନୀଳଚକ୍ର ବିଷୟରେ ଆମକୁ କହିଲେ। ଆପଣ କେତେ ବୟସରୁ ଆମର ଏଇ ଚୂନର ସେବକ ହିସାବରେ ମାନେ ମହାପ୍ରଭୁଙ୍କ ପାଖରେ କାମ କରୁଛନ୍ତି?
ମୋର ବୟସ ବର୍ତ୍ତମାନ 56 ବର୍ଷ ପୁରିଲା। 11 ବର୍ଷ ବୟସ ଯେତେବେଳେ ମୋତେ ହେଇଥିଲା, ସେବେଠାରୁ ମୁଁ ମହାପ୍ରଭୁଙ୍କର ଏ ସେବାରେ ବ୍ରତୀ ହୋଇଛି। ଏବଂ ଆମମାନଙ୍କର ସେବାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ନାବାଳକ ସେବା, ଗୋଟେ ସାବାଳକ ସେବା ବା ବିବାହ କରି ଶାଢ଼ୀ ବନ୍ଧେଇଲା ପରେ ଆମେମାନେ ସାବାଳକ ହୋଇଥାଉ ଏବଂ ଗରୁଡ଼ଙ୍କୁ ସେବା କରିଥାଉ। ତା ପୂର୍ବରୁ ଆମେ ଯେତେବେଳେ ଛୋଟ ପିଲା ଥାଉ, ସେତିକିବେଳେ ଆମେ ମନ୍ଦିର ଉପରେ ଚଢ଼ିଥାଉ ଆମର ବଡ଼ ଭାଇ ବା ବାପା, ଜେଜେବାପାଙ୍କ ସାହାଯ୍ୟ ନେଇକରି। ଏବଂ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିଥାଉ, ସେତେବେଳେ ଆମେ ଏକଲା ଚଢ଼ିବାକୁ ଯେତେବେଳେ ସକ୍ଷମ ହୋଇଥାଉ, କାହାର ସାହାଯ୍ୟ ନ ନେଇକରି, ସେତେବେଳେ ଆମେ ଗୋଟିଏ ଭାଗାରୀ ଭାଇ ରୂପେ ପରିଗଣିତ ହୋଇଥାଉ। ଏବଂ ମା ବିମଳାଙ୍କ ନିକଟରେ ପିଠା, ବିରି ପିଠା ସମର୍ପଣ କରାଯାଏ, ମହାପ୍ରସାଦ, କ୍ଷୀରା, ଛେନା ଇତ୍ୟାଦି ଭାଇମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କରି ଆମେ ଗୋଟିଏ ଭାଗାରୀ ଭାଇ ରୂପେ ପରିଗଣିତ ହୋଇଥାଉ ଏବଂ ଆମର ଗୋଟିଏ ପାଳି ହୋଇଥାଏ। ତେଣୁ ମୋର ଯେତେବେଳେ 11 ବର୍ଷ ବୟସ ହୋଇଥିଲା, ସେତେବେଳେ ମୁଁ ମୋ ବାପା ସ୍ୱର୍ଗତ କୁଞ୍ଜବିହାରୀ ମହାନ୍ତିଙ୍କ ସାଙ୍ଗରେ ଶ୍ରୀମନ୍ଦିର ଉପରେ ଚଢ଼ିବା ଶିଖିଥିଲି ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କର ପତିତ ପାବନ ବାନା ବାନ୍ଧିବା କାର୍ଯ୍ୟ, ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କାର୍ଯ୍ୟ ଏବଂ ତା ସହିତ ଆହୁରି ଅନେକ ଆନୁଷଙ୍ଗିକ କାର୍ଯ୍ୟ, ଯେମିତିକି ଶ୍ରୀମନ୍ଦିର ଉପରେ ଚୂନ ରଙ୍ଗ ବୋଳିବା, ଗେରୁ ବୋଳିବା, ଯେଉଁ ସୁନା ଗୋସେଇଁ ପ୍ରଦାନ କରିଥିବେ ଓଡ଼ିଆ ମଠରୁ ଯେଉଁ ଆସିଥିବା ଯେଉଁ ଅଛି ଗେରୁ ଏବଂ ଚୂନ, ସେଥିପାଇଁ ଆମର ନାମ ଚୂନରା ସେବକ। ତେଣୁ ଇଏ ମହାପ୍ରଭୁଙ୍କର ସେବା ସେବେଠାରୁ ଆମେ କରିଆସୁଛୁ ଏବଂ କୌଣସି କେତେବେଳେ କୌଣସି ପରିସ୍ଥିତିରେ ଶ୍ରୀମନ୍ଦିରରେ ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ, ଝଡ଼ ବାତ୍ୟା ବତାସ ହେଲେ ମଧ୍ୟ ଆମେ ମା ଜଗତଜନନୀ ବିମଳାଙ୍କୁ ଡାକିକିରି ବଡ଼ ଦେଉଳ ଉପରେ ଅତି ଅକ୍ଳେଶରେ ଚଢ଼ି ଦେଇ ଯାଇଥାଉ। ତେଣୁ ଆମର କୌଣସି କେତେବେଳେ ଅସୁବିଧାର ସମ୍ମୁଖୀନ ଆମେ ହେଇନଥାଉ।
ଆମେ ଦେଖିଛୁ ଆଜ୍ଞା, ଯେତେବେଳେ ଏକାଦଶୀ ହେଇଥାଏ ସେତେବେଳେ ତ ବର୍ଷା ପବନ ହେଉଥାଏ, କିନ୍ତୁ ଆପଣ ଯେତେବେଳେ ମହାଦୀପ ନେଇକି ଯାଆନ୍ତି, କୁହନ୍ତି ମାନେ କିଛି ହୁଏନି ସେଇଠି, ପୁରା ଆପଣ ଉପରକୁ ନେଇକି ଯାଆନ୍ତି, ମାନେ କେମିତି ସମ୍ଭବ ହୁଏ ଏଇଟା?
ମହାଦୀପ ଆମେ ଜାଳିବା ଅବସ୍ଥାରେ ଉପରକୁ ନେଇନଥାଉ। ସନ୍ଧ୍ୟାଧୂପ ମହାପ୍ରଭୁଙ୍କର ଆଳତି ହେଲା ପରେ ତାକୁ ନିର୍ବାପିତ କରି ଲିଭାଇ ସାରି ତାପରେ ଆମେ ତାକୁ ଅଣ୍ଟାରେ ବାନ୍ଧିକିରି ମନ୍ଦିର ଉପରକୁ ନେଇଥାଉ। ଏବଂ ସେଠାରେ ପୂର୍ବ କାଳରେ ଯାହା ପ୍ରଚଳିତ ଥିଲା, କତା ଦଉଡ଼ିରେ ଅଗ୍ନି ସଂଯୋଗ କରି ସେ ଦଉଡ଼ିଟିକୁ ଉପରକୁ ନିଆଯାଉଥିଲା ଏବଂ ସେଇ କତା ଦଉଡ଼ିର ଅଗ୍ନିରେ ଚନ୍ଦ୍ରବୁଦିଆ ବାଣକୁ ଜଳେଇକିରି ସେଇ ବାଣ ସାହାଯ୍ୟରେ ମହାଦୀପକୁ ପୁନର୍ବାର ପ୍ରଜ୍ୱଳିତ କରାଯାଉଥିଲା ଏବଂ ରଜାଙ୍କୁ ଆଶୀର୍ବାଦ ଦେବା ସହିତ ସାରା ଜଗତର ମଙ୍ଗଳ କାମନା କରାଯାଉଥିଲା। ଏବେ କିନ୍ତୁ ସମୟ ବଦଳିଛି। ଏବେ ଡିଆସିଲି ପେଡ଼ାର ବ୍ୟବହାର ହେଉଛି ଏବଂ ଆମେ କର୍ପୂର ସହିତ ମହାଦୀପକୁ ପ୍ରଜ୍ୱଳନ କରିକିରି ଚତୁଃପାର୍ଶ୍ୱରେ ଯେତେ ବଡ଼ ପବନ ଥିଲେ ମଧ୍ୟ ଏହା ଗୋଟେ ଅଲୌକିକତା, ସେ ଦୀପ କେତେବେଳେ ଲିଭି ନଥାଏ। ତେଣୁ ଆମେ ତାକୁ ସମ୍ପୂର୍ଣ୍ଣ ଜଳିବା ପାଇଁ ସୁଯୋଗ ଦେଲା ପରେ ଯେତେବେଳେ ପ୍ରଜ୍ୱଳିତ ହୋଇ ଉଠେ, ତାକୁ ହାତରେ ଧରିକିରି ତିନି ବେଢ଼ା ପ୍ରଦକ୍ଷିଣ କରୁ ଦଧିନଉତି ଚାରିପଟେ ଏବଂ ତାପରେ ଭକ୍ତମାନେ ଦେଇଥିବା କର୍ପୂର, ବଳିତା, ଘିଅ ଏଗୁଡ଼ିକ ସବୁ ସଂଗ୍ରହ କରାହେଇକିରି ଗୋଟେ ବଡ଼ ତାଡ଼ରେ ତାଡ଼ ଆକାରରେ ଭର୍ତ୍ତି ହେଇକିରି ଯାଇଥାଏ ଏବଂ ସେଗୁଡ଼ିକ ମଧ୍ୟ ପ୍ରଜ୍ୱଳନ କରାଯାଇଥାଏ। ତାପରେ ଚନ୍ଦ୍ରବୁଦିଆ ବାଣ ଲାଗିଥାଏ। ତେଣୁ ଏ ସେବା ପ୍ରତ୍ୟେକ ଏକାଦଶୀରେ ସାଧିତ ହୋଇଥାଏ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଆଳତି ସରିଲା ପରେ, ସନ୍ଧ୍ୟାଧୂପ ଅର୍ଥାତ୍ ସନ୍ଧ୍ୟା ସମୟରେ ଯେଉଁ ଧୂପ ପୂଜା ବସେ, କିନ୍ତୁ ବେଳେବେଳେ ଆମର ରିଚୁଆଲ୍ସ ଗୁଡ଼ିକ ସନ୍ଧ୍ୟା ଧୂପ ମଧ୍ୟ ରାତି 2ଟା ବା 3ଟା ବା ରାତି 4ଟାରେ ମଧ୍ୟ ହେବାର ନଜିର ରହିଛି ଏବଂ ଯେତେବେଳେ ସନ୍ଧ୍ୟା ଧୂପ ସରିବ, ସେତେବେଳେ ମହାପ୍ରଭୁଙ୍କର ମହାଦୀପ ଶ୍ରୀମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହୋଇଥାଏ।
ଆଜ୍ଞା, ଆମର ଯେଉଁ ବାନା ବାନ୍ଧନ୍ତି ଆପଣ, ଏଇଟା ଦିନକୁ କେତେ ଥର ବନ୍ଧାଯାଏ?
ଦିନକୁ ଅସଂଖ୍ୟ ଥର ବନ୍ଧା ଯାଉଥିଲା ପୂର୍ବ କାଳରେ, କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନିକ ସ୍ତରରେ ଶୃଙ୍ଖଳିତ କରିବା ପାଇଁ ବାନାବନ୍ଧା ସେବାକୁ ସେମାନେ ଗୋଟିଏ ସମୟ ନିର୍ଦ୍ଧାରଣ କଲେ। ଅପରାହ୍ନ 5ଟା ସମୟରେ ପ୍ରତ୍ୟେକ ଦିନ ବାନା ବାନ୍ଧିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଲା ଏବଂ ଆମେ ପ୍ରଶାସନର ସେ ନିର୍ଦ୍ଦେଶକୁ ମାନି ଶୀତ ଦିନରେ ଅପରାହ୍ନ 4ଟା ସମୟରେ ଏବଂ ଗ୍ରୀଷ୍ମ ଦିନରେ ଅପରାହ୍ନ 5ଟା ସମୟରେ ଭକ୍ତମାନଙ୍କର ବାନାକୁ ଆମେ ବାନ୍ଧିଥାଉ। ତେଣୁ ଦିନ ତମାମ ଗୋଟିଏ ଥର ହିଁ ବାନା ବନ୍ଧା ହେଇଥାଏ।
ଆଜ୍ଞା, ଆମେ ଦେଖିଛୁ ବାନା ବାନ୍ଧିଲା ପରେ ଏମିତି ଦୁଇ ହାତ ମେଲେଇକି ଆପଣମାନେ କିଛି ସେଇଠି ମାନେ ମହାପ୍ରଭୁଙ୍କୁ କୁହନ୍ତି, କ'ଣ ଥାଏ ସେଇଟା? ମାନେ ଅନୁଭବ କ'ଣ ଥାଏ? ଏତେ ଉଚ୍ଚତାକୁ ଯାଇକି ଆପଣ ଗୋଟେ ଅନୁଭବ କ'ଣ ଥାଏ?
ବାନା ବାନ୍ଧିବା ସମୟରେ ଆମର ଯେତେ ଦୂର ମନେ ହୁଏ, ଆମେ କେବେ ହାତ ମେଲା କରୁନା, କିନ୍ତୁ ଆମ ଭିତରେ ଆଉ କିଛି ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ଦୁଇ ହାତକୁ ମେଲା କରନ୍ତି ଏବଂ ତାଙ୍କୁ ପଚାରିଲେ ସେ କୁହନ୍ତି ଯେ ସେଇଟା କୁଆଡ଼େ ସମର୍ପଣ ଭାବ। ତେଣୁ ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଉଥିଲେ, ସେତେବେଳେ ଦୁଇ ହାତ ତୋଳିକିରି ଶ୍ରୀକୃଷ୍ଣଙ୍କୁ ଡାକିଥିଲେ ଏବଂ ମହାପ୍ରଭୁ ବସ୍ତ୍ରାବତାର ହୋଇଯାଇଥିଲେ ଏବଂ ଦ୍ରୌପଦୀଙ୍କୁ ସାହାଯ୍ୟ କରିଥିଲେ। ତେଣୁ ତମେ ଯଦି ସମର୍ପଣ ଭାବ ଜଗନ୍ନାଥଙ୍କୁ ଦେଖାଉଛ, ତାହେଲେ ବଡ଼ଦାଣ୍ଡରେ ଦୁଇ ହାତ ତୋଳିକିରି ନାଚି ନାଚି ଆସ ବା ସିଂହଦ୍ୱାରେ ଦୁଇ ହାତ ତୋଳ। ନୀଳଚକ୍ର ଉପରେ ଦୁଇ ହାତ ଟେକି ମେଲା କରିବାର କୌଣସି ପ୍ରଯୁଜ୍ୟତା ନଥାଏ।
ଆଉ ଗୋଟେ କଥା ଆଜ୍ଞା ପଚାରିବି, ଆପଣ ତ 11 ବର୍ଷ ନେଇକି ଆଜି 56 ବର୍ଷ ହେଇଗଲା, ଆପଣଙ୍କର କ'ଣ ସେମିତି ଗୋଟେ ଅନୁଭବ ବା ସ୍ମୃତି ରହିଛି ଯୋଉଟା ଆପଣ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ସେବା କରିବା ଅବସରରେ ଅନେକ ଅନୁଭୂତି ହାସଲ ହେଇଥାଏ ଏବଂ ସେ ଅନୁଭୂତି ଗୁଡ଼ିକ ସାଧାରଣତଃ ଆମେ ଭୁଲି ଯାଇଥାଉ ବା ବିସ୍ମରଣ ହେଇଥାଏ। ଏମିତି ସମୟ ଆସିଛି ଯେତେବେଳେ ପ୍ରବଳ ଝଡ଼ ତୋଫାନ ବାତ୍ୟା ମଧ୍ୟ ଆସିଛି। ମହାପ୍ରଭୁଙ୍କର ବାନାବନ୍ଧା ଯଦି ଗୋଟେ ଦିନ ବନ୍ଦ ହେବ, ତାହେଲେ 12 ବର୍ଷ ବନ୍ଦ ହେଇଯିବ। ତେଣୁ ସେଥିପାଇଁ ଆମେ ସବୁବେଳେ ତତ୍ପର ଥାଉ ମହାପ୍ରଭୁଙ୍କ ସେବା କରିବା ଉଦ୍ଦେଶ୍ୟରେ। ଏବଂ ଯେତେବେଳେ ଆମେ ବର୍ଷାଳ ସେ ପିଛିଳ ଖସଡ଼ା ବା ପାଦ ଖସି ଯାଉଥିବା ରାସ୍ତାରେ ଲାଗ ଲାଗ 4-5 ଦିନ ଯେତେବେଳେ ବର୍ଷା ହେଇଥାଏ, ଶ୍ରୀମନ୍ଦିର ଗାତ୍ର ମଧ୍ୟ ଓଦାଳିଆ ହେଇକରି ଖସଡ଼ା ହେଇଥାଏ। ସେ ଖସଡ଼ା ହେଉଛି ଆମ ପାଇଁ ସବୁଠାରୁ ବିପଦପୂର୍ଣ୍ଣ। ତେଣୁ ସେତେବେଳେ ଗୋଡ଼ ହାତ ଖସିବାର ମଧ୍ୟ ଆଶଙ୍କା ରହିଥାଏ ଏବଂ ସେ ସମୟରେ ଆମେ ମା ଜଗତଜନନୀ ବିମଳାଙ୍କୁ ଡାକିକିରି ଯେତେବେଳେ ଉପରକୁ ଚଢ଼ିଥାଉ, ଖାଲି ଯେ ଚଢ଼ିଥାଉ ତା ନୁହଁ, ଅଣ୍ଟାରେ 50 କିଲୋ ଓଜନର ଭକ୍ତମାନଙ୍କର ପତିତ ପାବନ ବାନା ଗୁଡ଼ିକର ଓଜନ, ତା ସହିତ ନିଜର ଓଜନ, ତା ସହିତ ବର୍ଷା ତାଣ୍ଡବ ଚାଲି ରହିଥାଏ, କିନ୍ତୁ କେତେବେଳେ କୌଣସି ଅଘଟଣ ହେଇନଥାଏ। ଆଉ ଯେତେବେଳେ ଆମେ ଗୋଡ଼ ହାତ ଖସିବାର ଆମ ନଜରକୁ ଆସେ ବା ଆମେ ଯେତେବେଳେ ଅକ୍ଷମ ହେଇପଡ଼ୁ, ସେତେବେଳେ ଉଚ୍ଚ ସ୍ୱରରେ ଆମେ ଅଁଳା ବେଢ଼ା ତଳେ ରହିଥିବା ବଜରଙ୍ଗବାଲି ହନୁମାନଜୀ, ଯିଏକି ରାମଦୂତ, ସେଠାରେ ସେ ବିରାଜମାନ କରିଛନ୍ତି ଏବଂ ସିଏ ହିଁ ସମସ୍ତ କାର୍ଯ୍ୟ ନିର୍ବାହ କରିଥାନ୍ତି, ଆମେ ସବୁ ନିମିତ୍ତ ମାତ୍ର। ତେଣୁ ତାଙ୍କ କାର୍ଯ୍ୟକୁ ସିଏ ସୁଚାରୁ ରୂପେ କରନ୍ତୁ ବୋଲି ତାଙ୍କୁ ଆମେ ନିବେଦନ କରିଥାଉ। ଆପଣ ହେଉଛନ୍ତି ଜଗନ୍ନାଥଙ୍କର ପରମ ସେବକ, ଚାରି ଯୁଗରେ ଅମର। ତେଣୁ ଆପଣ ମହାପ୍ରଭୁଙ୍କ ସେବା କରୁଛନ୍ତି, ବାଉଁଶ ଫିଟେଇ ନୀଳଚକ୍ରରେ ବାନା ଆପଣ ଲଗାଉଛନ୍ତି, ଆମେ କେହି ନୁହଁ। ତେଣୁ ଆପଣ ହିଁ ଆପଣଙ୍କ କାର୍ଯ୍ୟକୁ ନିର୍ବାହ କରନ୍ତୁ। ଏଭଳି କହିବା ଦ୍ୱାରା ପବନର ବେଗ କମିଯାଇଥାଏ ଏବଂ ଆମ ପାଇଁକା ପାଗ ଅନୁକୂଳ ହେଇଯାଇଥାଏ।
ସେ ଯାହା ହଉନା କାହିଁକି, ଆମେ ସୁରୁଖୁରୁରେ ବାନା ବାନ୍ଧି ନିର୍ଦ୍ୱନ୍ଦ୍ୱରେ ତଳକୁ ପୁଣି ଆଉଥରେ ଓହ୍ଲେଇ ଆସିଥାଉ।
ଆଜ୍ଞା, ଆପଣ ଯେଉଁ ଉପରକୁ ଯାଆନ୍ତି ଯେତେବେଳେ ବାନ୍ଧିବା ପାଇଁ ବାନା, ସେଠି କ'ଣ କିଛି ପୂଜା ଅର୍ପଣ କରିଥାନ୍ତି?
ହଁ, ବାନା ବାନ୍ଧିଲା ବେଳେ ସେଠାରେ ହନୁମାନଜୀଙ୍କୁ ପ୍ରଥମେ ଆଳତି କରାଯାଏ ଅଁଳା ବେଢ଼ା ତଳେ। ତାଙ୍କ ପାଇଁ ତୁଳସୀ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କିଛି ମହାପ୍ରସାଦ ମାଳ ମଧ୍ୟ ଯାଇଥାଏ ଏବଂ ତାଙ୍କୁ ଆମେ ନମସ୍କାର କରିଥାଉ, ପ୍ରଦୀପ ପ୍ରଜ୍ୱଳନ କରି ଆଳତି କରିଥାଉ। ଆଉ କିଛି ବିଶେଷ ପୂଜା ହେଇନଥାଏ। ଏବଂ ଯେତେବେଳେ ଆମେ ଯେଉଁ ରାସ୍ତାରେ ଆମେ ଯାଇଥାଉ, ପ୍ରଥମେ ଆମର ବଡ଼ ଦେଉଳକୁ ଉଠିବାର ପଥ, ତାପରେ ହନୁମାନଙ୍କ ପାଖରେ ଆଳତି, ତାପରେ ଆମେ ଦକ୍ଷିଣ ଦିଗରେ ଯେଉଁ ପାହାଞ୍ଚ ଭଳି ରହିଛି ରାମାନନ୍ଦୀ ଚିତା ଉପରକୁ ଯାଇଥାଉ ଏବଂ କଡ଼ାକୁ ଧରି ନୀଳଚକ୍ର ନିକଟକୁ ଯେତେବେଳେ ପହଞ୍ଚିଥାଉ, ନୀଳଚକ୍ରଙ୍କୁ ପ୍ରଣାମ କରିଥାଉ, ନୀଳଚକ୍ରଙ୍କୁ ମଥା ଲଗେଇ ଦେଇଥାଉ ଏବଂ ନୀଳଚକ୍ର ତଳେ ମଧ୍ୟ ଆମେ ମା ଜଗତଜନନୀ ବିମଳାଙ୍କୁ ତାଙ୍କ ପଣତ କାନିରେ ଆମକୁ ଆଚ୍ଛାଦନ କରିକିରି କେମିତି ଉପରକୁ ନିଅନ୍ତୁ ଏବଂ ତଳକୁ ନିଅନ୍ତୁ ସୁରୁଖୁରୁରେ, ସେଥିପାଇଁ ନିବେଦନ କରିଥାଉ। ଏଇଭଳି ଭାବରେ ଆମେ ମନେ ମନେ ମହାପ୍ରଭୁଙ୍କୁ ଡାକି ଡାକିକିରି ଏଡ଼େ ବଡ଼ ବିପଦପୂର୍ଣ୍ଣ ପଥ, ଝଡ଼ ବର୍ଷା ସମସ୍ତ ପ୍ରତିକୂଳ ପାଗରେ ମଧ୍ୟ ଅତି ଅକ୍ଳେଶରେ ସମସ୍ତ କାର୍ଯ୍ୟ ସମାଧାନ କରିଥାଉ। ଆଜିକା ଦିନରେ ଆପଣଙ୍କର ବାନାର ଦୈର୍ଘ୍ୟ ବହୁତ ଛୋଟ ହେଇଗଲାଣି, 14 ହାତରେ ସୀମିତ ରହିଛି। ସେତେବେଳେ ଆଜିକି 30 ବର୍ଷ ତଳେ 151 ହାତିଆ ବାନା ବନ୍ଧା ହେଉଥିଲା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ 151 ହାତର ବାନା ବାଉଁଶରେ ଲୋଡ଼ ହେବ, ବାଉଁଶ ସେମିତି 25 ହାତ ଲମ୍ବର ଥିବ। ଆଜିକା ଦିନରେ ମାତ୍ର 16 ହାତ ଲମ୍ବର ବାଉଁଶ ବନ୍ଧା ହେଉଛି। ସେତେବେଳେ 25 ହାତ ବାଉଁଶ ଯେତେବେଳେ ଆମେ ଖୋଲି ଦଉ, ଯେଉଁ ଭୂମିଟା ସେତେବେଳେ ଅଁଳା ବେଢ଼ାକୁ ସ୍ପର୍ଶ କରେ ଏବଂ ଉପରୁ ପବନ ହେଉଥାଏ। ବାନା ଯେତେବେଳେ ତା ଉପରେ ଲୋଡ଼ କରିଦେବୁ, ତାକୁ ଆଉ ଉଠେଇ ହେବନି। ଆଉ ଉଠେଇଲା ମାତ୍ରେ ପ୍ରଚଣ୍ଡ ପବନରେ ତାହା ପୁରା ମଡ଼ ମାଡ଼ ହେଇକରି ଭାଙ୍ଗିଯିବ। ତେଣୁ ଏଭଳି ପରିସ୍ଥିତିକୁ ଆମେ ସବୁ ସମ୍ମୁଖୀନ ହୋଇଥାଉ। ସେଇ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହିଁ ତାଙ୍କ ପତିତ ପାବନ ବାନାକୁ ସଳଖ କରି ସେ ବାନ୍ଧନ୍ତି। ଆମେମାନେ ଲୋକମାନେ ଦେଖିବାକୁ ଚୂନରା ସେବକ ବାନ୍ଧୁଛନ୍ତି।
ଆଜ୍ଞା, ଆଉ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ପ୍ରଥମ ଥର ଯେତେବେଳେ ଆପଣ ଚଢ଼ିଥିଲେ, କେମିତି କ'ଣ ଅନୁଭବ କରିଥିଲେ?
ପ୍ରଥମେ ମୁଁ ଯେତେବେଳେ ବଡ଼ ଦେଉଳକୁ ଚଢ଼ିଥିଲି, ମୋର ବାବାଙ୍କ ସାଙ୍ଗରେ ଚଢ଼ିଥିଲି ଏବଂ କେଉଁଠି ହାତ ରଖିବାକୁ ହୁଏ, କେଉଁଠି ଗୋଡ଼ ରଖିବାକୁ ହୁଏ, କେମିତି ଶିଙ୍କୁଳିକୁ ଧରିକିରି ଗୋଟେ ପରେ ଗୋଟେ ହାତ ଛାଡ଼ିବାକୁ ପଡ଼େ, ଏ ସମସ୍ତ କାର୍ଯ୍ୟକ୍ରମ ସିଏ ମୋତେ ଶିକ୍ଷାଦାନ କରିଥିଲେ। ଏବଂ ଯେତେବେଳେ ମୁଁ ବଡ଼ ଦେଉଳ ଉପରେ ଚଢ଼ିଲି, ଶିଙ୍କୁଳି ନିକଟରେ ପହଞ୍ଚିଗଲି, ସେତେବେଳେ ପୂର୍ବ ଦିଗରେ ଦିଗନ୍ତ ବିସ୍ତାରୀ ଜଳରାଶି, ବଙ୍ଗୋପସାଗର ଯେଉଁ କୁହନ୍ତି ବା ମହୋଦଧି, ତାର ଦୃଶ୍ୟ ସେଟା ଭାଷାରେ ବର୍ଣ୍ଣନା କରିହେବନି। ସେତେବେଳେ କିଛି ଦୂରରେ ଜାହାଜମାନେ ମଧ୍ୟ ଜଳ ଭିତରେ ଫେଣ କାଢ଼ିକିରି ଯିବା ଆସିବା କରିବାର ଦୃଶ୍ୟ ଏଭଳି ପ୍ରତୀୟମାନ ହେଉଥିଲା, ଯଦି ଆମେ ତା ଉପରୁ ଡେଇଁ ପଡ଼ିବା, ତାହେଲେ ସେ ନୀଳ ଜଳରାଶିରେ ହିଁ ପଡ଼ିବା ସମୁଦ୍ରର। ତେଣୁ ଏ ଦୃଶ୍ୟକୁ ଯେତେବେଳେ ଆମେ ଦେଖିଲୁ, ଚପଳମତି ବୟସ ଆମର ସେତେବେଳେ, ଆମ ମନରେ ଆହୁରି ଆନନ୍ଦ ଆସିଲା ଏବଂ ବାରମ୍ବାର ଆମେ ଦେଉଳ ଉପରେ ଚଢ଼ିବାକୁ ଚାହିଁଲୁ। ସେତେବେଳେ ଆଜିକା ଦିନ ଭଳିଆ କେବଳ ଅପରାହ୍ନ 5ଟା ବେଳେ ଚଢ଼ିବାର ଯେଉଁ ନିୟମ ତାହା ନଥିଲା। ଯେତେବେଳେ ଇଚ୍ଛା ସେତେବେଳେ ଆମେ ଦିନ ଭିତରେ ପ୍ରାୟ 10 8 ଥର ବି ଚଢ଼ୁ। ସକାଳ 9ଟାରେ ଚଢ଼ୁ, ଦିନ 12ଟାରେ ଚଢ଼ୁ, ଦିନ 3ଟାରେ ଚଢ଼ୁ। ରାତିରେ ମଧ୍ୟ ବାନାବନ୍ଧା ସରିଲା ପରେ 8ଟା 8:30 ବେଳେ ମଧ୍ୟ ଯଦି କ୍ଳାନ୍ତି ଲାଗିଲା, ତାହେଲେ କିଛି ସମୟ ପବନରେ ବସିକିରି ବଡ଼ ଦେଉଳ ଉପରେ ସମୟ କଟେଇ ଚକର ଖାଇକିରି ଆସିବାକୁ ଭଲ ଲାଗୁଥିଲା। ତେଣୁ ଏ ସମୟରେ ବଡ଼ ଦେଉଳ ଉପରେ ଚଢ଼ିଲେ ଯେଉଁ ବିହଙ୍ଗାବଲୋକନ ଦୃଶ୍ୟରାଜି ଯେଉଁ ଦେଖାଯାଏ, ପଶ୍ଚିମ ଦିଗରେ ଚିଲିକାର ଅପର ପାର୍ଶ୍ୱରେ ରହିଥିବା ପାହାଡ଼ ପର୍ବତମାନ ଗଞ୍ଜାମ ଜିଲ୍ଲାର ଏବଂ ଉତ୍ତର ଦିଗରେ ବରୁଣେଇ ପାହାଡ଼ ଏବଂ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ, ଦକ୍ଷିଣ ଏବଂ ପୂର୍ବ ଦିଗରେ ମହୋଦଧିର ଜଳରାଶି, ଏଗୁଡ଼ିକ ଅତ୍ୟନ୍ତ ଆନନ୍ଦିତ କରେ। ତେଣୁ ଆମର ଅନୁଭୂତି ଯେଉଁ ରହିଥିଲା, ଖୁବ୍ ଆନନ୍ଦଦାୟକ ଅନୁଭୂତି ରହିଥିଲା ଏବଂ ଆମେ ବାରମ୍ବାର ଶ୍ରୀମନ୍ଦିର ଉପରେ ଚଢ଼ିବାକୁ ଚେଷ୍ଟା କରିକିରି ଅନ୍ୟ ପାଳିଆମାନେ ଯାହାକି ମାସେ ବା 2 ମାସ ସମୟ ଲାଗେ, ଆମେ 2-3 ଦିନ ଭିତରେ ସେ ବିଦ୍ୟାକୁ ପୁରା ଏକଦମ ଆମର ଅସ୍ଥି ମଜ୍ଜାଗତ କରିଦେଇଥିଲୁ।
ଆଜ୍ଞା, ଆମେ ଶୁଣିଥିଲୁ ଯେ ଜଣକୁ ମହୁମାଛି କୁଆଡ଼େ ସେ ଚୂନରା ବାନ୍ଧିଲା ବେଳେ ମହୁମାଛି କାମୁଡ଼ି ଦେଇଥିଲେ, ଆଉ ମାନେ ସେ ଯେତେବେଳେ ଆଖି ଖୋଲିଲେ ସେ ତଳେ ଥିଲେ ବିଲକୁଲ ସୁସ୍ଥ ଭାବରେ। କ'ଣ ସେ କାହାଣୀଟି ଥିଲା?
ମହୁମାଛି ମାନେ ଧବଳ ବର୍ଣ୍ଣର ପେଚକମାନେ ବା ପେଚାମାନେ, ଏମାନେ ଯେଉଁଠାରେ ନିବାସ କରିଥାନ୍ତି ସେ ସ୍ଥାନ ଅତ୍ୟନ୍ତ ପବିତ୍ର ଏବଂ ଶୁଭମୟ ବୋଲି ଆମେ ମାନିଥାଉ। ଆପଣ ଦେଖିଥିବେ ବହୁତ ବଡ଼ ବଡ଼ ଅଟ୍ଟାଳିକା, ବହୁତ ପୁରାତନ ଯେଉଁ ରହିଛି ଘର, ଏଗୁଡ଼ିକରେ ମହୁମାଛିମାନେ ତାଙ୍କର ବସା କରିଥାନ୍ତି, ଯାହାକୁ ମହୁଫେଣା ବୋଲି କୁହାଯାଏ। ତେଣୁ ବଡ଼ ଦେଉଳ ମଧ୍ୟ ସେଥିରୁ ବାଦ ଯିବ କେମିତି? ବଡ଼ ଦେଉଳରେ ମଧ୍ୟ ମହୁଫେଣା ଥିଲା ଏବଂ ସେ ମହୁଫେଣା ଦିନକୁ ଦିନ ଏତେ ବୃଦ୍ଧି ପାଇଲା ଯେ ଆମର ଯାତାୟାତ ପଥରେ ଆମର ଯିବା ଆସିବାରେ ସାଧାରଣତଃ ଅନ୍ତରାୟ ସୃଷ୍ଟି କଲା। ତେଣୁ ଆମେ ଚିନ୍ତା କଲୁ, ସେ ମହୁଫେଣାକୁ ଆମେ ଯେତେବେଳେ ମହାଦୀପ ପ୍ରଜ୍ୱଳନ କରୁଛୁ ସେତେବେଳେ ତାକୁ ଜାଳିଦେବୁ ବା ସେମିତି କିଛି ଅଗ୍ନି ସଂଯୋଗ କରିବୁ, କିନ୍ତୁ ସେଠାରେ ସେଇଟା ଅତ୍ୟନ୍ତ ବିପଦପୂର୍ଣ୍ଣ, କାହିଁକିନା ଆମକୁ ମଧ୍ୟ ମହୁମାଛି କାମୁଡ଼ିବାର ଆଶଙ୍କା ରହିଛି। ତେଣୁ ସେ ମହୁମାଛିମାନେ ଯେତେବେଳେ ଅତ୍ୟନ୍ତ ପ୍ରକାଣ୍ଡକାୟ ମହୁଫେଣା ହେଲା, ସେତିକି ବେଳେ ଆମରି ଚୁନରା ସେବାୟତ ଭାଇମାନେ ମଧ୍ୟ କେତେବେଳେ କେମିତି ମହୁମାଛି କାମୁଡ଼ାର ଶିକାର ହୁଅନ୍ତି। ଗୋଟିଏ ଦୁଇଟି ମହୁମାଛି କାମୁଡ଼ି ଦେଇଥାନ୍ତି ଏବଂ ତାକୁ ଆଣି ଗୁଆ ଘିଅ ଲଗେଇଦେବା ଦ୍ୱାରା ସେଥିରେ ଉପଶମ ମଧ୍ୟ ଆସିଥାଏ। କିନ୍ତୁ ମହୁମାଛିମାନେ ଏକାଦିକ୍ରମେ ସମସ୍ତେ ଆକ୍ରମଣ କରିବା ଏ ନଜିର ଆମେ ପ୍ରଥମ ଥର ଦେଖିଲୁ, ଯେତେବେଳେ ସେ ଆମର ଚୁନରା ସେବକ ଭାଇ ଜଣେ ହନୁମାନଜୀଙ୍କୁ କର୍ପୂର ଆଳତି କଲେ। ଯେହେତୁ ଆମଠାରୁ ସେ ବୟସରେ କନିଷ୍ଠ, ତାଙ୍କୁ ମଧ୍ୟ ଆମେ ତାଗିଦ କରିଥିଲୁ ଯେ ନିଆଁ ଧାସ ଯଦି ବାଜିବ ମହୁମାଛିମାନେ ଇତସ୍ତତ ହେବେ।
ସେ କିନ୍ତୁ କୌଣସି କଥା ଆମର କର୍ଣ୍ଣପାତ କରିନଥିଲେ, ଶୁଣିନଥିଲେ, ଯାହାଫଳରେ ନିଆଁର ଧାସ ମହୁ ଫେଣାରେ ବାଜିଥିଲା ଏବଂ ସମସ୍ତ ମହୁମାଛି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଶରୀରର ପ୍ରତ୍ୟେକ ସ୍ଥାନକୁ ସେମାନେ ବିନ୍ଧି ଦେଇଥିଲେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ବୋଧେ ରହିଛି, ସେ ଚୂନରା ସେବକ ଜଣକ ସେ ମହୁମାଛି କାମୁଡ଼ା ଖାଇକିରି ସେଇ ଅବସ୍ଥାରେ କଷ୍ଟକୁ ନିଜ ଶରୀରରେ ସ୍ୱୀକାର କରି କରି ତଳ ପର୍ଯ୍ୟନ୍ତ ଆସିଲେ। ଏବଂ ଯଦି ବାଟରେ ସେ ସେନ୍ସଲେସ୍ ହେଇଥାନ୍ତେ, ତାହେଲେ ଖସି ପଡ଼ିଥାନ୍ତେ। ସେ ତଳେ ଆସିକିରି ପାଟ ଅଗଣାରେ ପହଞ୍ଚିଲା ପରେ ମୂର୍ଚ୍ଛା ହେଇଗଲେ ଏବଂ ଯେତେବେଳେ ମୂର୍ଚ୍ଛା ହେଇଗଲେ, ସେତେବେଳେ ଆମେ ତାଙ୍କୁ ଆମ୍ବୁଲାନ୍ସରେ ଆମର ଯେଉଁ ଅଛି ମୁଖ୍ୟ ଚିକିତ୍ସାଳୟ, ସେଠାକୁ ମଧ୍ୟ ଆମେ ନେଇକରି ଯାଇଥିଲୁ। ସେଠାରେ ମଧ୍ୟ ଡାକ୍ତରମାନେ ତାଙ୍କୁ ଅସମ୍ଭବ ବୋଲି କହିକିରି କଟକ ରେଫର କରିଥିଲେ SCB medical କଲେଜକୁ। ଏବଂ ଯେତେବେଳେ ତାଙ୍କୁ ଆମେ କଟକ ନେଇଥିଲୁ, ସେଠାରେ ମଧ୍ୟ ତାଙ୍କୁ ଶଯ୍ୟା ମିଳିନଥିଲା। ତେଣୁ ଏ ସମୟରେ ମଧ୍ୟ ଟିଭିରେ ମଧ୍ୟ ସେ ନ୍ୟୁଜ୍ ମଧ୍ୟ ତଳେ ଲେଖାଯାଉଥାଏ, ଚୁନରା ସେବକଙ୍କୁ ମହୁମାଛି ଆକ୍ରମଣ କରିଛନ୍ତି। ଏ କଥାକୁ ଆମର ମୁଖ୍ୟ ପ୍ରଶାସକ ଯେତେବେଳେ ଜାଣିଲେ, ସେ ତତ୍କାଳୀନ ଓଡ଼ିଶାର ଯେଉଁ ଅଛନ୍ତି ହେଲ୍ଥ ସେକ୍ରେଟାରୀ, ହେଲ୍ଥ ଡାଇରେକ୍ଟର, ଏମାନଙ୍କୁ ମଧ୍ୟ ସୂଚନା ଦେଲେ ଏବଂ ତତ୍କ୍ଷଣାତ୍ ସେ ଚୁନରା ସେବକଙ୍କୁ ICU ଭିତରେ ଭର୍ତ୍ତି କରିକିରି ବଡ଼ ବଡ଼ ଚିକିତ୍ସକ ସ୍ପେଶାଲିଷ୍ଟ ମାନେ ପ୍ରାୟ 15 ଜଣରୁ ଅଧିକ ଆସି ତାଙ୍କୁ ଚିକିତ୍ସା ଆରମ୍ଭ କରିଦେଲେ ଏବଂ ସେ ସୁସ୍ଥ ହେଇକିରି ଫେରିଲେ। ସବୁ ଜାଗାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଥାଏ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଆମକୁ ନୀଳଚକ୍ର ବିଷୟରେ ମହାରାଜ କହିଲେ। ଆମେ ତ ଶୁଣିକି ପୁରା ମନ୍ତ୍ରମୁଗ୍ଧ ହେଇଗଲୁ କି ନାଇଁ, ନୀଳଚକ୍ର ବିଷୟରେ ଏତେ ଏତେ କଥା ସବୁ ରହିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।